ନମସ୍କାର, ମୁଁ ଲିପ୍ସା ମିଶ୍ର। ୱେଲ୍, ମୁଁ ଯେବେଠୁ ବାହା ହେଲିଣି, ଆକ୍ଚୁଆଲି ତା ପୂର୍ବରୁ ହିଁ ବୋହୂ ଆମ ବିଛୁଆତି ରୁ ଆରମ୍ଭ କରିଥିଲି, ଏଇଠୁ ଷ୍ଟାର୍ଟ କରିଥିଲି ସିନେମା। ସୋ ଟିକେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ସବୁଥିରେ ରହୁଛି, ଆଉ ଏଇଟା ବି ଗୋଟେ ବହୁତ ଭଲ ଗୋଟେ ହାଉସ୍ ୱାଇଫ୍ର ଚରିତ୍ର। ସୋ ଯେତେବେଳେ ଶୁଣିଲି ପ୍ରଥମେ କାହାଣୀଟା, ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ନିଜ ଆଡ଼ୁ କହିଥିଲି, ମୁଁ କହିଲି ମୁଁ ତ ଯେମିତି ହେଲେ ଏଇଟା କରିବି। ମୋର କ୍ୟାରେକ୍ଟରଟି ହେଉଛି ଗୋଟେ ହାଉସ୍ ୱାଇଫ୍ ଦୈନନ୍ଦିନ ଲାଇଫ୍ରେ ସକାଳୁ ରାତି ପର୍ଯ୍ୟନ୍ତ କେତେ ସାରା କାମ କରିଥାଏ, ସେ କାମ ଭିତରେ ତାର କେତେ ପ୍ରୋବ୍ଲେମ୍ସ ଥାଏ, ସେ କେମିତି ତାର ସଲ୍ୟୁସନ୍ କାଢ଼େ, ତାକୁ କେମିତି କିଏ ବିହେଭ୍ କରନ୍ତି, ସେ କେଉଁଥିରୁ ହର୍ଟଫୁଲ୍ ହେଇଥାଏ ନ ହେଇଥାଏ, ଏଇ ସବୁ କିଛି ଜିନିଷ ନା ଆମେ ମାଆଙ୍କ ଭିତରେ ଦେଖିଥାଏ। ତ ମୁଁ ଯେଉଁଟା ଟିକେ ଟିକେ ଦେଖିଥିଲି, ମୁଁ ବି ସେମିତି ଗୋଟେ କ୍ୟାରେକ୍ଟର ପ୍ଲେ କରିଛି। ସୋ ୟେସ୍, କ୍ୟାରେକ୍ଟରଟି ପ୍ଲେ କରିବା ଯଦିଓ ବହୁତ ଟଫ୍ ହେଲାନି, ବଟ୍ ବହୁତ ଇଜି ବି ନଥିଲା। ୱେଲ୍, କ୍ୟାରେକ୍ଟରରେ ମୋର 3 ଦିନ ଯେତେବେଳେ ମୋ ଘରରେ ସୁଟିଂ ଥିଲା, ସେଥିରେ ହାଫ୍ ଡେ ସବୁବେଳେ ମୋର ଝାଡ଼ୁ ପୋଛା, ଲୁଗା କାଚିବା, ରୁଟି ବନେଇବା ଏସବୁରେ ଯାଏ। ହାଲାକି ମୁଁ ରୋଷେଇ ଏତେ ଆଗରୁ କରିନଥିଲି, ଏବେ ଧୀରେ ଧୀରେ ଶିଖୁଛି, ଟିକେ ଟିକେ ଆସିଲାଣି, ବଟ୍ ମୋତେ ପ୍ରୋ ନୁହଁ। କିନ୍ତୁ ମୋତେ କ୍ୟାରେକ୍ଟରକୁ ଦେଖେଇବାର ଥିଲା ପ୍ରୋ କରିବାରେ। ସୋ ତା ଭିତରେ ବହୁତ ଥର ହାତ ତାୱାରେ, ଗରମ ଗରମ ତାୱାରେ ବାଜି ଯାଇଛି, ତ ଟିକେ ଫୁଟକା ବି ହେଇଛି। ବଟ୍ ତାପରେ ବି ରୁଟିକୁ ଗୋଲ ବନେଇବାକୁ ମୁଁ ଚେଷ୍ଟା କରିଛି ଆଣ୍ଡ ରୁଟି ବି ଗୋଲ ହେଲା ଫାଇନାଲି ମୋର। ଆଣ୍ଡ ମୋ କୋ ଆର୍ଟିଷ୍ଟ ହେଉଛନ୍ତି ସନ୍ଦୀପ, ଏଥିରେ ଅଛନ୍ତି। ଆଣ୍ଡ ସନ୍ଦୀପଙ୍କ ସହିତ ଆଗରୁ ମୁଁ କାମ କରିଛି। ସୋ ଆମେ ବହୁତ ଭଲ ସାଙ୍ଗ ଦୁଇ ଜଣଙ୍କ, ମାନେ ଆମର କମ୍ଫର୍ଟ ବି ଇଚ୍ ଅଦର ପ୍ରତି ବହୁତ ଭଲ ଥିଲା, କମ୍ଫର୍ଟନେସ୍ଟା ଥିଲା। ସୋ ଗୋଟେ ଥର ଆମେ ସ୍କ୍ରିପ୍ଟ ବସିକି ଡିସ୍କସନ୍ କରିଦେଉ, ଦେନ୍ ଗୋଟେ ଥର ମନିଟର, ଦେନ୍ ଗୋଟେ ଗୋଟେ ଟେକ୍ରେ ହିଁ ସବୁ ବହୁତ ଜଲ୍ଦିରେ ହେଇଯାଏ। ଏଥିରେ ଗୋଟେ ୟୁନିକ୍ ଜିନିଷ ହେଉଛି କି ଫିଲ୍ମରେ ଆମ ସମସ୍ତଙ୍କର ଯେଉଁ କ୍ୟାରେକ୍ଟର ନାଁ ଥିଲା ରିଏଲ୍ ନାଁ, ମାନେ ଏଇ ଫିଲ୍ମରେ ମୋ ନାଁ ବି ଲିପ୍ସା ହେଇଛି। ସୋ ଗୋଟେ ଡାଇଲଗ୍ ଏମିତି ଥିଲା, ସନ୍ଦୀପ ଡାଇନିଂ ଟେବୁଲରେ ବସିଛନ୍ତି ଆଣ୍ଡ ମୋତେ ବହୁତ ଚିଡ଼ିକି କହୁଛନ୍ତି, "ଲିପ୍ସା, ଏପର୍ଯ୍ୟନ୍ତ କ'ଣ ରୁଟି କରିକି ନେଇ ଆସୁନ? ଆଉ କ'ଣ ମୋ ଅଫିସ୍ ଗଲା ପରେ ଆଣିବ?" ଯେଉଁ ରେଟ୍ରେ ସେଟ୍ ମୋତେ ରାଗିକି କହିଲେ, ମୁଁ ଟିକେ ବହୁତ ଡିଷ୍ଟର୍ବ ଥିଲି। ଆଣ୍ଡ ସଡନଲି ମୋତେ ଶୁଣିଦେଲି କି ଲିପ୍ସା ଡାକି ଜଣେ ଏମିତି ଗାଳି କରୁଛି, ଗୋଟେ ମିନିଟ୍ ପାଇଁ ମୁଁ ବହୁତ ହର୍ଟ ହେଲି। ମୁଁ କହିଲି ସତରେ ଯଦି ମୋ ହଜବେଣ୍ଡ ମୋତେ ଏମିତି ଡାକି ଗାଳି ଦେବ ତ ମୋତେ ତ ବହୁତ କାନ୍ଦ ଲାଗିବ। ସୋ ସେଇଟା ଗୋଟେ ମୋ ପାଇଁ ମେମୋରେବଲ୍ ଲାଇନ୍ ଥିଲା ଆଣ୍ଡ ମେମୋରେବଲ୍ ସିନ୍ ବି ଥିଲା। ୱେଲ୍, ଯେମିତି ୱାଇଫ୍ ମାନେ ସବୁ କିଛି ଛାଡ଼ିକି, ନିଜ ଘର ଛାଡ଼ିକି ଜଣଙ୍କ ଘରକୁ ଆସୁଛନ୍ତି, ଆଣ୍ଡ ଗୋଟେ ରିଲେସନସିପ୍ରେ, ଗୋଟେ ମ୍ୟାରେଜ୍ ରିଲେସନସିପ୍ରେ ଦୁଇ ଜଣ ଦୁଇ ଜଣ ତ ଟିକେ ଟିକେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼େ। ତ ହଜବେଣ୍ଡ ସେଇ ଜିନିଷକୁ ଟିକେ ଟିକେ ବୁଝିବା ଦରକାର। ଇନଫ୍ୟାକ୍ଟ ଆଜିକା ଡେଟ୍ରେ ବହୁତ ଜଣ ହଜବେଣ୍ଡ ବୁଝୁଛନ୍ତି। ମୋ ହଜବେଣ୍ଡଙ୍କ କଥା କହିବି, ସେ ବି ମୋତେ ବହୁତ ସପୋର୍ଟ କରନ୍ତି। କେବେ କେବେ ମୁଁ ସକାଳୁ ଅର୍ଲି ମର୍ଣ୍ଣିଂ ସୁଟ୍ ଆସିଲେ ମୋତେ ଭୋକ ଲାଗେ, ସୋ ମୁଁ ଫ୍ରେଶ୍ ହେଉଥିବି, ଗାଧା ପାଧା କରୁଥିବି, ସିଏ ମୋତେ ବ୍ରେଡ଼୍ ଆମଲେଟ୍ ବନେଇକି ଦିଅନ୍ତି ଆଣ୍ଡ ମୁଁ ଖାଇକି ଆସେ। କେବେ କେବେ ମୁଁ ଟିଫିନ୍ ବି ପ୍ୟାକ୍ କରିଦିଅନ୍ତି। ସୋ ୟେସ୍, ସେମିତି ହେବା ଦରକାର ଆଣ୍ଡ ଲକିଲି ମୋ ହଜବେଣ୍ଡ ସେମିତି ଅଛନ୍ତି। ସୋସାଇଟିର ହାଉସ୍ ୱାଇଫ୍ ମାନଙ୍କ ପାଇଁ ମେସେଜ୍ ହେଉଛି, ଆପଣ ହେଉଛନ୍ତି ଅସାଧାରଣ ବ୍ୟକ୍ତିତ୍ୱ। ସମସ୍ତେ ଜଣେ ଜଣେ ଲକ୍ଷ୍ମୀ, ପରିପୂର୍ଣ୍ଣ, ସମ୍ପୂର୍ଣ୍ଣ। ସୋ କେବେ ବି ନିଜକୁ ଏକୁଟିଆ ଭାବିବେନି। ଆପଣମାନେ ଯାହା କରିପାରନ୍ତି ବହୁତ ଡିଫିକଲ୍ଟ, ଆପଣମାନଙ୍କ ମାନେ ଆପଣମାନେ କମ୍ପାରେବଲ୍ ବି ନୁହଁ। ସେଥିପାଇଁ ଆପଣମାନେ ସ୍ପେଶାଲି ଆପଣମାନଙ୍କ ପାଇଁ, ଇନଫ୍ୟାକ୍ଟ ଘରେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କ ପାଇଁ ମୁଭିଟି ବନିଛି। ମୁଭିଟି ପ୍ଲିଜ୍ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ, ନିଜ ସହିତ ନିଜକୁ ନିଶ୍ଚୟ କନେକ୍ଟ କରିପାରିବେ। ୱେଲ୍, ନମସ୍ତେ କମଳା ମା'ଗୋ ଏଇ ଫିଲ୍ମଟିରେ ଆମେ ଯେତେ ଜଣ କ୍ୟାରେକ୍ଟର ଅଛୁ, ସମସ୍ତେ ବହୁତ 100% ଦେବାକୁ ଚେଷ୍ଟା କରିଛନ୍ତି। ପ୍ରତ୍ୟେକଟି ଚରିତ୍ର ଆପଣଙ୍କୁ କେଉଁଠି ନା କେଉଁଠି ବହୁତ ଭଲ ଲାଗିବ। ଆସନ୍ତାକାଲି ଦେଖିବାକୁ ଜମାରୁ ବି ଭୁଲିବେନି ଆମ ଫିଲ୍ମ ନମସ୍ତେ କମଳା ମା'ଗୋ, କେବଳ ତରଙ୍ଗ ଟିଭିରେ।
ନମସ୍ତେ ମା କମଳା ଗୋ ମା ସାନ୍ତାଣୀ।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।